Please note that your storage is almost full. Please log in and delete recordings or purchase more storage from your account.
Vande Mataram. ॐ नमो भगवते Shri अरविन्दाय। ॐ नमो भगवते Shri अरविन्दाय। ॐ नमो भगवते Shri अरविन्दाय। Namami ଶ୍ରୀମାତୃମୀରା ଅରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ଜଗତ ପର୍ଯ୍ୟଟକଙ୍କ ପର୍ବ, କେଣ୍ଟୋ 8, ଅଷ୍ଟମ ସର୍ଗ, The World of Falsehood, the Mother of Evil and the Sons of Darkness। ଏହି ଅଧ୍ୟାୟଟିର ଆମେ କିଛି ଅଂଶ ଅଧ୍ୟୟନ କରିସାରିଛୁ। ଆମେ ଦେଖୁଛୁ ଅଶ୍ୱପତି ତାଙ୍କର ଯେଉଁ ଜଗତ ପର୍ଯ୍ୟଟନରେ ବାହାରିଛନ୍ତି, ଏହା ହେଉଛି ଏକ ଚେତନାର ବ୍ୟାପାର, ଏକ ଅନ୍ତର୍ମୁଖୀ ଯାତ୍ରା। ଯେତେବେଳେ ପ୍ରାଣ ଜଗତର ପ୍ରଚଣ୍ଡ ଉଦ୍ୟମ ପରେ ମଧ୍ୟ ଅସଫଳତା ଆସି ପହଞ୍ଚି ଯାଇଛି, ସେତେବେଳେ ତାର ମୂଳ କାରଣ ଖୋଜିବା ପାଇଁ, ମୂଳ କାରଣ ଜାଣିବା ପାଇଁ ଅଶ୍ୱପତି ରାତ୍ରିର ଜଗତକୁ, ଡିସେଣ୍ଡ ଇଣ୍ଟୁ ନାଇଟ୍, ଅବତରଣ କରିଛନ୍ତି, ଯାହା ଆମେ ସପ୍ତମ ସର୍ଗରେ ଅଧ୍ୟୟନ କରିଥିଲେ। ଏବଂ ସେ ରାତ୍ରିର ଗୋପନ ହୃଦୟରେ, ସେ ମହାନିଶାର ଗୋପନ ହୃଦୟରେ ସେ ଦେଖୁଛନ୍ତି, ମହାନିଶା ଭିତରେ ଦେଖୁଛନ୍ତି ତାର ଏକ ଗୋପନ ହୃଦୟ ରହିଛି, ଯେଉଁଠାରେ ରହିଛି ସେହି ଅସତ୍ର ଜନନୀ, ଯିଏ ତମସାର ଅନ୍ଧକାରର ସନ୍ତାନ ସକଳଙ୍କୁ ଜନ୍ମ ଦେଇ ଚାଲିଛି ଏବଂ ତାକୁ ଅଭିହିତ କରୁଛନ୍ତି ଶ୍ରୀ ଅରବିନ୍ଦ ଦି ୱାର୍ଲଡ ଅଫ୍ ଫଲସୁଡ୍, ମିଥ୍ୟାର ଜଗତ। ଏହି କ୍ରମରେ ଆମେ ଆଲୋଚନା କରୁଥିଲେ ଯେ କେମିତି ଏକ ଏଣ୍ଟାଗୋନିଷ୍ଟ, ଗୋଟେ ଡାୟର ଏଣ୍ଟାଗୋନିଷ୍ଟ ଏନର୍ଜି, ଏକ ଦାରୁଣ ପ୍ରତିଦ୍ୱନ୍ଦ୍ୱୀ ଶକ୍ତି ଜନ୍ମଲାଭ କରୁଛି ଏବଂ ସେ ଶାଶ୍ୱତ ଜନନୀଙ୍କର ଛଦ୍ମ ରୂପ ଧାରଣ କରି ବା ଶାଶ୍ୱତ ଜନନୀଙ୍କର ରୂପ ଧାରଣ କରି ତାଙ୍କର ଅନୁକରଣ କରୁଛି। ଆରୋହଣକାରୀ ଆତ୍ମାର ଆବେଗକୁ ରୁଦ୍ଧ କରିଦେଉଛି, ଜୀବନ ଧାରାର ଗତି ଉପରେ ଏକ ମନ୍ଥରତା ପ୍ରଦାନ କରୁଛି ଏବଂ ତାକୁ ଟଳମଳ ଗତି ପ୍ରଦାନ କରୁଛି। ତାର ସେଇ ଯେଉଁ ପଥଚ୍ୟୁତ କରିବା, ବିପଥମୁଖୀ ହାତର ଏକ ଭାର ସେ ବିବର୍ତ୍ତନର ଯେଉଁ ବଙ୍କିମ ଗତି ରହିଛି ତା ଉପରେ ସେ ନ୍ୟସ୍ତ କରିଦେଉଛି, ଯଦ୍ୱାରା ବିବର୍ତ୍ତନର ଧାରା ମଧ୍ୟ ହୁଏତ ଟିକିଏ ମନ୍ଥର ହୋଇଯାଉଛି। ତାର ସେ ପ୍ରତାରକ ମନର ଗତିକୁ ନା ତ ଦେବତାମାନେ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, ଆଉ ମଣିଷ ତ ସହଜେ ଦୁର୍ବଳ, ହୀନବଳ, ଇମ୍ପୋର୍ଟାଣ୍ଟ। ମଣିଷ ଭିତରେ ଥିବା ଭଗବତ ସ୍ଫୁଲିଙ୍ଗକୁ ନିର୍ଯାତିତ କରି, ନିଷ୍ପେଷିତ କରି ସେ ମଣିଷର ଜୀବନକୁ ପୁଣି ଥରେ ପଶୁତୁଲ୍ୟ କରିଦେଉଛି। ଏଇ କଥା ଆମେ ଗତକାଲି ଆଲୋଚନା କରୁଥିଲେ। ଏତେ ଉଦ୍ୟମ କଲା ପରେ ବି ସେ ଯେଉଁ ଡାୟାର ଏଣ୍ଟାଗୋନିଷ୍ଟ ଏନର୍ଜି, ସେ ଦେଖୁଛି ଯେ ତଥାପି କାଳବକ୍ଷରେ ସେ ପରମ ଏକଙ୍କର ଜନ୍ମ ଲାଭ କରିବାର ସମ୍ଭାବନା ରହିଛି ବା ସେ ବିକଶିତ ହେଉଛନ୍ତି। ସେ ଦେଖୁଛି ତଥାପି ଏହି ମଣିଷ ରୂପୀ ଆକଟିକା ମଧ୍ୟରେ, ହ୍ୟୁମାନ୍ ମୋଲ୍ଡରେ ଅମରଙ୍କର କିରଣ ଝଲସି ଉଠୁଛି। ତେଣୁ କାଳେ ତାର ଶାସନର ଅବସାନ ଘଟିବ, ଏହି ଭୟରେ ଏବଂ କ୍ରୋଧରେ ସେ କ'ଣ କରୁଛି? ଯେକୌଣସି ଜାଗାରେ ଜ୍ୟୋତିର ଏକ ସାମାନ୍ୟ ଝଲକ ରହିଛି, ତାକୁ ସେ ଶିକାରୀ ତୁଲ୍ୟ ଝାମ୍ପ ପ୍ରଦାନ କରୁଛି ଏବଂ ଦୋଳିରେ ଶାୟିତ ଥିବା ସେ ଦିବ୍ୟ ଶିଶୁଟିକୁ ବଧ କରିଦେବା ପାଇଁ ପ୍ରୟାସ କରୁଛି। ଅର୍ଥାତ୍ ମଣିଷ ଭିତରେ ସାମାନ୍ୟତମ ଭଗବତ ପିପାସା, ଭଗବତ ଅଭିପ୍ସାକୁ ନିର୍ବାପିତ କରିଦିଏ ସ୍ଥୂଳ ପାର୍ଥିବ ଚେତନାର ଜୀବନ। ଭଗବତ ବିରୋଧୀ ଯେଉଁ ଶକ୍ତି ରହିଛି। ଏଇଟା ଥିଲା ଗତକାଲି ଆମେ ଅଧ୍ୟୟନ କରିଥିବା ବିଷୟବସ୍ତୁ। ଆଜି ଆମେ ଆମର ଆଲୋଚନାକୁ ଆଗେଇ ନେବା 224 ପୃଷ୍ଠା 15 ନମ୍ବର ଲାଇନରୁ। ପ୍ରଭୁ ଲେଖିଲେ, "Incalculable are her strength and ruse. Her touch is a fascination and a death. She kills her victim with his own delight. Even good she makes a hook to drag to hell." Dire antagonist energy. ସାମାନ୍ୟତମ ଆଲୋକ ବି ଯଦି ମଣିଷର ହୃଦୟରେ ପ୍ରଜ୍ୱଳିତ ହୋଇ ରହିଥାଏ, ଦପ ଦପ କରୁଥାଏ, ତାକୁ ନିର୍ବାପିତ କରିଦେବା ପାଇଁ ସେ ସତତ ପ୍ରୟାସୀ। ଏବଂ ଏହି ଦିଗରେ କ'ଣ କରୁଛି ସେ? Incalculable are her strength and ruse. Incalculable, ଯେଉଁଟା କାଲକୁଲେଟ୍ କରାଯାଇପାରିବ ନାହିଁ, ଗଣନା କରାଯାଇପାରିବ ନାହିଁ, ହିସାବ କରାଯାଇପାରିବ ନାହିଁ, ବେହିସାବ, ଅମାପ, ଯାହାକୁ ମାପ କରାଯାଇପାରିବ ନାହିଁ, ଯାହାକୁ କଳନା କରାଯାଇପାରିବ ନାହିଁ, ଅକଳନ। ତା ପାଖରେ ଯେଉଁ ସାମର୍ଥ୍ୟ ରହିଛି, ଷ୍ଟ୍ରେନ୍ଥ, ତାହା ହେଉଛି ଅମାପ, ଅକଳନ ସାମର୍ଥ୍ୟ, ଅକଳନ ବଳ। ଜଣକ ପାଖରେ କେବଳ ବଳ ଥିଲେ ହୁଏ ନାହିଁ, ଯଦି କୌଶଳ ନଥିବ। ତେଣୁ ଏ ଜାଗାରେ ଆମେ ଯେଉଁ ରିୟୁଜ୍ କହୁଛୁ, ତାହା ହେଉଛି ଛଳଯୁକ୍ତ କୌଶଳ। ସିଏ ହେଉଛି ଛଳନାମୟୀ। ବଳ ବି ଅଛି, ଛଳ ବି ଅଛି ଏବଂ ଉଭୟ ବଳ ଏବଂ ଛଳ ପ୍ରୟୋଗ କରି ମଣିଷ ଭିତରେ ପ୍ରଜ୍ୱଳିତ ହେଉଥିବା ଅନ୍ତରାତ୍ମାର ଆଲୋକ ଟିକକୁ ନିର୍ବାପିତ କରିଦେବା ହେଉଛି ତାର ପ୍ରୟାସ, ତାର ଉଦ୍ୟମ।
Incalculable are her strength and ruse. Her touch is a fascination. ସ୍ପର୍ଶ ତାର ଅଟେ ସମ୍ମୋହନ, ମୃତ୍ୟୁକୁ ଯେ କରେ ଆହ୍ୱାନ। ସ୍ପର୍ଶରେ ଏକ ସମ୍ମୋହନ ରହିଛି, କ୍ରୂରତା ନାହିଁ, ନିଷ୍ଠୁରତା ନାହିଁ। Her touch is a fascination. ଏକ ମୋହ, ଏକ ସମ୍ମୋହନ, କିନ୍ତୁ ତାହା ପରବର୍ତ୍ତୀ ସମୟରେ ମୃତ୍ୟୁକୁ ହିଁ ନେଇ ଆସେ। ତାର ସ୍ପର୍ଶରେ ସମ୍ମୋହନ ତ ରହିଛି, କିନ୍ତୁ ମୃତ୍ୟୁ ଅଛି। ଯେମିତି ଆମେ ସମସ୍ତେ ଜାଣୁ, ଟିକିଏ ଭିନ୍ନ ହେବ ପ୍ରସଙ୍ଗକୁ, କେତେ ଯୁକ୍ତିସଙ୍ଗତ ହେବ ମୁଁ କହିପାରିବି ନାହିଁ। ଯେତେବେଳେ ଆଲୋକ ଜଳି ଉଠେ, ସମା ପରୱାନା ଯେଉଁ କୁହାଯାଏ, ଆଲୋକ ଜଳି ଉଠିଲା ମାତ୍ରକେ ତାର ସେଇ ଜ୍ୟୋତିରେ ସମ୍ମୋହିତ ହୋଇ କୀଟ ପତଙ୍ଗମାନେ ଧାଇଁ ଆସନ୍ତି, କିନ୍ତୁ ପାଆନ୍ତି କ'ଣ? ସେହି ଆଲୋକର ସମ୍ମୋହନରେ ଧାଇଁ ଆସିଥିବା କୀଟପତଙ୍ଗ ଗୁଡ଼ିକ ପରିଣାମରେ ମୃତ୍ୟୁ ଭୋଗନ୍ତି। ଠିକ୍ ସେମିତି ଏହାକୁ ଯଦି ଆମେ ବିରୋଧୀ ଶକ୍ତି ବୋଲି କହିବା, ବିରୋଧୀ ଶକ୍ତି ସେ ବିରୋଧ କରି ମଣିଷକୁ ପରାଜିତ କରେ ନାହିଁ, ଚେତନାକୁ ପରାଜିତ କରେ ନାହିଁ। ବିରୋଧୀ ଶକ୍ତି ସମ୍ମୋହିତ କରେ, ମୋହିତ କରେ ଏବଂ ସେ ସମ୍ମୋହନର ସ୍ପର୍ଶରେ ମୃତ୍ୟୁ ହିଁ ରହିଥାଏ, ପତନ ହିଁ ରହିଥାଏ। Her touch is a fascination and a death. ଆଉ ଟିକେ ସୁନ୍ଦର ଭାବରେ ଏହାକୁ ବ୍ୟାଖ୍ୟା କରିଦେନେ, ମାନେ ଦୃଷ୍ଟାନ୍ତ ଦେଇ ପ୍ରଭୁ ଅବତରଣ କରାଉଛନ୍ତି। କ'ଣ? She kills her victim. ତାର ଶିକାରକୁ ସେ ହତ୍ୟା କରେ। କେମିତି? With his own delight, with his own delight. ଶିକାରଟି ଆନନ୍ଦରେ, ତାର ସେ ସମ୍ମୋହନରେ ସେ ଆନନ୍ଦ ଅନୁଭବ କରେ ଏବଂ ସେ ଆନନ୍ଦ ଭିତରେ ହିଁ ତାକୁ ସେ ହତ୍ୟା କରେ। ଚମତ୍କାର କଥା ଏଇଟା। ଆମେ ଦେଖ, ଯେମିତି ଆପଣଙ୍କୁ ଦୃଷ୍ଟାନ୍ତ ଦେଲି ଯେ ଜ୍ୟୋତି ଆଲୋକ ଜଳିଲା ମାତ୍ରକେ ପତଙ୍ଗ କ'ଣ କରୁଛି? ଖୁସିରେ ଧାଉଁଛି ଏବଂ ସେ ଖୁସିରେ ଥିବା ଭିତରେ ହିଁ ତାକୁ ସେ ହତ୍ୟା କରୁଛି। ତେଣୁ ବିରୋଧୀ ଶକ୍ତି ଯେତେବେଳେ ଜୀବନରେ ଖେଳ କରେ, ସେତେବେଳେ ସେ ପ୍ରଥମ ପର୍ଯ୍ୟାୟରେ ବ୍ୟକ୍ତିକୁ ଆନନ୍ଦ ପ୍ରଦାନ କରେ ଏବଂ ସେ ଆନନ୍ଦମଗ୍ନ ଥିଲାବେଳେ ହିଁ ତାକୁ ସେ ହତ୍ୟା କରେ। ଆଉ ଗୋଟିଏ ଦୃଷ୍ଟାନ୍ତ ଦେବି ନାଇଁ, ଆପଣମାନେ ସମସ୍ତେ ଯେଉଁମାନେ ମୋର ସମବୟସ୍କ, ସେମାନେ ନିଶ୍ଚିତ ଭାବରେ ଗୋଟେ ସିନେମା ଦେଖିଥିବେ ନାଇଁ? ସେ ସିନେମାର ନାଁ ହେଉଛି ସୋଲେ। ସୋଲେରେ ଯେତେବେଳେ ଗବ୍ବର ମାରୁଛି ସେ ତିନି ଜଣଙ୍କୁ, ସେ କାଲିଆ ତାର ଆଉ ଯେଉଁ ତିନି ଜଣ ଯେଉଁ ଫେରି ଆସିଥିଲେ, ସେମାନଙ୍କୁ କେମିତି ମାରୁଛି? ହସଉଛି ଏବଂ ସେମାନେ ହସୁଥିବା ସମୟରେ ତାଙ୍କୁ ଗୁଳି ମାରୁଛି। ସେମାନେ ଜାଣି ବି ପାରୁନାହାନ୍ତି। ସେମାନେ ଭାବୁଛନ୍ତି ହୁଏତ ତାଙ୍କୁ ତାଙ୍କର ସର୍ଦ୍ଦାର ମାଫ କରିଦେଇଛି ଏବଂ ସେମାନେ ସର୍ଦ୍ଦାର ସହିତ ମିଶିକରି ହସୁଛନ୍ତି, ଗବ୍ବର ସିଂ ସହିତ ମିଶିକରି ହସୁଛନ୍ତି, କିନ୍ତୁ ସେ ହସୁଥିବା ସମୟରେ ତାଙ୍କୁ ସେ ଗୁଳି କରୁଛି ନାଇଁ। ତେଣୁ ପାର୍ଥିବ ସ୍ଥୂଳ ଚେତନାର ଭୋଗବିଳାସ ଭିତରେ ଆନନ୍ଦମଗ୍ନ ହୋଇଥିବା ବେଳେ ପ୍ରକୃତରେ ବିରୋଧୀ ଶକ୍ତି ମଣିଷର ଏହି ଉର୍ଦ୍ଧ୍ୱାୟିତ ଯାତ୍ରାକୁ ପଥଚ୍ୟୁତ କରାଏ, ପଥଭ୍ରଷ୍ଟ କରାଏ ଏବଂ ନିମ୍ନକୁ ଟାଣି ନିଏ। She kills her victim with his own delight. Even good, ମଙ୍ଗଳକୁ, ଉତ୍ତମକୁ she makes, ସେ ପରିଣତ କରେ କେମିତି? A hook to drag to hell. ଏକ ଅଙ୍କୁଶ ଭଳି ସେ ବ୍ୟବହାର କରେ। କ'ଣ କରିବା ପାଇଁ ନା ବ୍ୟକ୍ତିକୁ ନର୍କ ଆଡ଼କୁ ଟାଣି ଆଣିବା ପାଇଁ। କଥାଟିକୁ ଆମେ ବୁଝିବେ, ଆମେ ଯାହାକୁ ଭଲ ବୋଲି କହୁଛୁ, ଅନେକ ଥର ଏଇ ଦୃଷ୍ଟାନ୍ତ ଆମେ ଦେଇସାରିଲେଣି। ଭଲ କରୁଛି, ମଙ୍ଗଳ କରୁଛି ବୋଲି ମଣିଷ ଭିତରେ ଧୀରେ ଧୀରେ ଅହଙ୍କାର ପ୍ରବେଶ କରେ ଏବଂ ସେ ଅହଙ୍କାର ହିଁ ତାକୁ ନିମ୍ନଗାମୀ କରାଏ। ମଙ୍ଗଳ ଆଚରଣ କରୁଥିବା ବ୍ୟକ୍ତି ଧୀରେ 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 ଅହଙ୍କାରୀ ହୋଇଯାଏ। ଜନସମର୍ଥନ, ଜନପ୍ରଶଂସା ତାକୁ ଅହଙ୍କାରୀ କରିଦିଏ ଏବଂ ତାହା ତାକୁ ନିମ୍ନଗାମୀ କରାଏ, ନର୍କ ଆଡ଼କୁ ଟାଣି ନେଇଯାଏ। ତେଣୁ ଉତ୍ତମକୁ, ମଙ୍ଗଳକୁ ମଧ୍ୟ ସେ ନର୍କକୁ ଆକର୍ଷଣ କରିବା ପାଇଁ ଏକ ହୁକ୍ ଭଳି, ଏକ ଅଙ୍କୁଶ ଭଳି ବ୍ୟବହାର କରେ। For her, the world runs to its agony. ଏଇ ଡାୟାର ଆଣ୍ଟାଗୋନିଷ୍ଟ ଏନର୍ଜି ର କାର୍ଯ୍ୟକଳାପ ଯୋଗୁଁ, ଉପସ୍ଥିତି ଯୋଗୁଁ ଏଇ ଜଗତ କ'ଣ କରୁଛି? ତାର ଦୁଃଖ ଯନ୍ତ୍ରଣା ଆଡ଼କୁ ଧାଇଁ ଚାଲିଛି, ଛୁଟି ଚାଲିଛି। ବାହାରେ କିଛି ଆମୋଦ ରହିଛି, କିନ୍ତୁ ଭିତରେ କେବଳ ଦୁଃଖ ଯନ୍ତ୍ରଣା ହିଁ ରହିଛି। ଆମେ ଯାହାକୁ ବାହ୍ୟ ଭାବରେ ସୁଖ ବୋଲି ଦେଖିଥାଉ, ଅନୁଭବ କରିଥାଉ, ତାହା ତାର ପଶ୍ଚାତରେ ରହିଥାଏ ଏକ ଭୀଷଣ ଦୁଃଖ। 30 ଅଗଷ୍ଟ 1905 ଶ୍ରୀଅରବିନ୍ଦ ଯେଉଁ ପତ୍ର ଲେଖିଲେ ତାଙ୍କ ପତ୍ନୀଙ୍କ ନିକଟକୁ, ମୃଣାଳିନୀ ଦେବୀଙ୍କ ନିକଟକୁ, ସେଠାରେ ଉଲ୍ଲେଖ କରୁଛନ୍ତି ଯେ ଯାବତୀୟ ଆନନ୍ଦ ସହିତ ଜଡ଼ିତ ହୋଇ ରହିଥାଏ ଏକ ବିଷାଦ, ଏକ ଦୁଃଖ। ସରୋ କ୍ଲିଞ୍ଜେସ୍ ଟୁ ଜୟ ବୋଲି କହୁଛନ୍ତି। ପାର୍ଥିବ ସ୍ଥୂଳ ଆନନ୍ଦ, ସ୍ଥୂଳ ସୁଖ ସହିତ ଜଡ଼ି ହେଇ କରିଥାଏ କ'ଣ? ସରୋ, ଦୁଃଖ ଯନ୍ତ୍ରଣା। For her the world runs to its agony. Often the pilgrim on the eternal's road, ill-lit from clouds by the pale moon of mind, or in devious byways wandering alone, or lost in deserts where no path is seen, falls overpowered by her lion leap, a conquered captive under her dreadful paws. Often a pilgrim, ମଣିଷକୁ ଏଠାରେ ଏକ ତୀର୍ଥଯାତ୍ରୀ ବୋଲି କୁହାଗଲା ଏବଂ ଅଫନ୍ ପ୍ରାୟତଃ ଇଏ ହେଉଛି ଜଣେ ତୀର୍ଥଯାତ୍ରୀ। କୋଉ ପଥର ତୀର୍ଥଯାତ୍ରୀ? ଇଟର୍ନାଲ୍ସ ରୋଡ, ଶାଶ୍ୱତର ପଥର ଏକ ତୀର୍ଥଯାତ୍ରୀ ମଣିଷ ତାର ଯାତ୍ରା ଆରମ୍ଭ କରିଛି। ଅର୍ଥାତ୍ ସ୍ୱଭାବତଃ ସୃଷ୍ଟିର ପ୍ରାରମ୍ଭରୁ ମଣିଷ ଭିତରେ ଏହି ଜିଜ୍ଞାସା ରହିଛି, ଭଗବାନଙ୍କର ସନ୍ଧାନ, ଆଲୋକର ସନ୍ଧାନ, ମୁକ୍ତିର ସନ୍ଧାନ, ଆନନ୍ଦର ସନ୍ଧାନ, ଅମରତ୍ୱର ସନ୍ଧାନ। ଏହା ହେଉଛି ମଣିଷ ଜୀବନର ଚିରଜିଜ୍ଞାସା, ଶାଶ୍ୱତ ଜିଜ୍ଞାସା। Life Divine, first chapter, human aspiration. ପାଞ୍ଚଟି ଜିନିଷ ବା ଚାରୋଟି ଜିନିଷକୁ ସେ ଅତି ଆଗ୍ରହର ସହିତ, ଉତ୍ସାହର ସହିତ ଅଭିପ୍ସା କରି ଆସୁଛି, ଖୋଜି ଆସିଛି।
କଥା ବି ନ
God, light, truth,
ସେ ଗୀତ। ଦେଖ ତ,
bliss, freedom, immortality.
ଦେଖିଲେ ଟିକେ ଜାଣିବ।
God ଆଉ ଲାଇଟ୍କୁ ଆମେ ଗୋଟିଏ କହିବା, ସତ୍। ତ ଭଗବାନଙ୍କୁ ଖୋଜୁଛି, ଆଲୋକକୁ ଖୋଜୁଛି, ମୁକ୍ତି ଖୋଜୁଛି, ଫ୍ରିଡମ୍ ଖୋଜୁଛି, ବ୍ଲିସ୍ ଆନନ୍ଦ ଖୋଜୁଛି, ଅମରତ୍ୱ ଖୋଜୁଛି। ତେଣୁ ଶାଶ୍ୱତ ପଥର ଏହି ଚିରନ୍ତନ ଯାତ୍ରୀ କ'ଣ ନାଇଁ, ଇଲିଟ୍ ଫ୍ରମ୍ କ୍ଲାଉଡ୍ସ, ମେଘାବୃତ ଭୂମିରେ ସେ ଇଲିଟ୍ ମନ୍ଦ ଦୀପ୍ତି ପ୍ରାପ୍ତ କରିଛି, ଯାହା ପୂର୍ଣ୍ଣ ଭାବରେ ଆଲୋକିତ ହୋଇପାରୁନାହିଁ। Ill-lit from clouds by the pale moon of mind. Mind, ମନ, ତା ପାଖରେ ଯୋଉ ମନରୂପକ ଚନ୍ଦ୍ର ରହିଛି, ସେ ମାନସ ଚନ୍ଦ୍ର ଦ୍ୱାରା ଅଳ୍ପ ମାତ୍ରାରେ ଆଲୋକିତ ହୋଇଛି। ତାର ମନଟି କେମିତି ଅଛି? ମେଘାବୃତ ଦୀପ୍ତିହୀନ ମାନସର ଚନ୍ଦ୍ର ଦ୍ୱାରା ସେ ତାର ଯାତ୍ରା ଆରମ୍ଭ କରିଛି। ଅର୍ଥାତ୍ ତା ପାଇଁ ବର୍ତ୍ତମାନ ପୂର୍ଣ୍ଣ ଜ୍ୟୋତିର ଏକ ମାର୍ଗ ଉନ୍ମୋଚିତ ହୋଇନାହିଁ। But Mother and Sri Aurobindo has come to us and they have opened the sunlit path. ଆଉ moonlit path ନୁହଁ, ଆମ ପାଇଁ ସୌରଦୀପ୍ତ ପଥ ଉନ୍ମୁକ୍ତ କରିଦେଇଛନ୍ତି ମା ଏବଂ ଶ୍ରୀ ଅରବିନ୍ଦ। ଖାଲି ପଥ ଉନ୍ମୁକ୍ତ କରିଦେଇ ନାହାନ୍ତି, ଆମ ସାଙ୍ଗରେ ପଥରେ ଚାଲିବାର ପ୍ରତିଶ୍ରୁତି, ନିଶ୍ଚିତତା, ନିର୍ଭରତା ମଧ୍ୟ ପ୍ରଦାନ କରିଛନ୍ତି। ଆମ ପାଇଁ କରଣୀୟ କ'ଣ? Just to take a decision to walk, to start the journey. ବାକି ସବୁକୁ ପଛକୁ ଫିଙ୍ଗି ଦେଇ ମୋତେ ସଂକଳ୍ପଟିଏ କରିବାକୁ ହେବ, ମୁଁ ଯାତ୍ରା ଆରମ୍ଭ କରିବି। ଯେଉଁ ମୁହୂର୍ତ୍ତରେ ଏହି ସଂକଳ୍ପଟି ମୋ ଭିତରେ ଅଟଳ ହୋଇଯିବ, ଏକ ଜିଦ୍ଦି ସଂକଳ୍ପରେ ପରିଣତ ହେବ, ସେହି ମୁହୂର୍ତ୍ତରେ ମୋ ସମ୍ମୁଖରେ ମା ଓ ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସୂର୍ଯ୍ୟାଲୋକିତ ପଥଟି, ସୌରଦୀପ୍ତ ପଥଟି ଉନ୍ମୁକ୍ତ ହୋଇଯିବ ଏବଂ ମୁଁ ଗୋଟିଏ ପାଦ ଆଗକୁ ବଢ଼େଇଲା ବେଳେ ମୋ ପାଦକୁ ଆଉ ଟିକେ ଆଗକୁ ନେଇଯିବା ପାଇଁ ମା ଏବଂ ଶ୍ରୀ ଅରବିନ୍ଦଙ୍କର ଉତ୍ସାହ ଭରା ଉପସ୍ଥିତି ଚିର ଅନୁଭୂତ ହେବ। Ill-lit from clouds by the pale moon of mind. ସେ ଯେଉଁ ତୀର୍ଥଯାତ୍ରୀ ଶାଶ୍ୱତଙ୍କର ପଥରେ, ସେ ମେଘାବୃତ ଦୀପ୍ତିହୀନ ମାନସର ଚନ୍ଦ୍ର ଦ୍ୱାରା ସ୍ୱଳ୍ପାଲୋକିତ ହୋଇ ତାର ଯାତ୍ରା ଆରମ୍ଭ କରିଛି, କିମ୍ବା or in devious byways. Devious, ଯେଉଁ ରାସ୍ତା ସିଧାସଳଖ ନୁହଁ, ସରଳ ନୁହଁ, ଜଟିଳ, କୁଟିଳ, ଅଙ୍କାବଙ୍କା, ଉପପଥ, ବାଇୱେଜ୍, ଗଳି ଉପଗଳି ଦେଇ ସେ ବିଚରଣ କରୁଛି। ୱାଣ୍ଡରିଂ, ୱାଣ୍ଡରିଂର ଅର୍ଥ ଲକ୍ଷ୍ୟହୀନ ଭାବରେ ବିଚରଣ କରିବା। ଏଲୋନ୍, ଏକାକୀ, ନିସଙ୍ଗ। ତେଣୁ ଆପଣମାନଙ୍କୁ ମୁଁ କହିଲି ଯେ ବର୍ତ୍ତମାନ ଆଉ ସ୍ୱଳ୍ପାଲୋକିତ ମାର୍ଗ ନାହିଁ, ବର୍ତ୍ତମାନ ଆଉ ନିସଙ୍ଗତା ନାହିଁ। ବର୍ତ୍ତମାନ ଆମ ସମ୍ମୁଖରେ ରହିଛି ସୌରଦୀପ୍ତ ପଥ ଏବଂ ମା ଶ୍ରୀ ଅରବିନ୍ଦଙ୍କର ସଙ୍ଗ। ସତ୍ସଙ୍ଗ ନୁହଁ, ଭଗବତ ସଙ୍ଗ। ସ୍ୱୟଂ ଭଗବାନ ଆମ ସାଙ୍ଗରେ ଅଛନ୍ତି, ସ୍ୱୟଂ ମା ଆମ ସାଙ୍ଗରେ ଅଛନ୍ତି। ସୌରଦୀପ୍ତ ପଥରେ ଯାତ୍ରା ଆରମ୍ଭ କରିବା ପାଇଁ ଗୋଡ଼ କାଢ଼ିଲେ ସିନା। ସେଠାରେ କହିଲେ ପ୍ରଭୁ, ଅର୍ ଇନ୍ ଡେଭିୟସ୍ ବାଇୱେଜ୍। ମଣିଷ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିପାରୁନାହିଁ। ଭିଜନ ଆଣ୍ଡ the ବୋନ୍ରେ ମଧ୍ୟ କଥା କହୁଛନ୍ତି ଯେ ଚାରିଆଡ଼କୁ ସେ ଦେଖେ, ସବୁ ଡାକରା ଶୁଣେ, ନିର୍ଦ୍ଦିଷ୍ଟ କୌଣସି ମାର୍ଗରେ ମଣିଷ ଯାତ୍ରା କରିପାରେ ନାହିଁ। ଆମେ ବି ସେମିତି କରୁଛୁ। ଆମ ଲକ୍ଷ୍ୟରେ ସ୍ଥିରତା ନାହିଁ। ଯାବତୀୟ ଧର୍ମ, ଯାବତୀୟ ମତବାଦ, ଯାବତୀୟ ଆକର୍ଷଣ, ଏ ସବୁଆଡ଼େ ଆମେ ବେଳେବେଳେ ଧାଉଁଛୁ, ପୁଣି ଫେରି ଆସୁଛୁ, ଆଉ ଗୋଟିଏ ମାର୍ଗ ଅନୁସରଣ କରୁଛୁ। ଦୃଢ଼ତା ନାହିଁ। ତେଣୁ ଗୋଟେ ଡେଭିୟସ୍, କୁଟିଳ ଉପପଥ ସକଳରେ, ଗଳି ଉପଗଳିରେ ସେ ହେଉଛି ଭ୍ରମଣଚାରୀ, ଏକ ଏକାକୀ ଯାତ୍ରୀ, ଏଲୋନ୍। କୌଣସି ଦିବ୍ୟ ସହାୟତା, ମାର୍ଗଦର୍ଶକ ତା ପାଖରେ ନାହାନ୍ତି। କିମ୍ବା ଆଉ ଗୋଟେ କଥା କହିଲେ, or lost in deserts where no path is seen. ଯାତ୍ରା ତ ଆରମ୍ଭ କରିଛି, କିନ୍ତୁ କୋଉ ମରୁଭୂମିରେ ସେ ହଜିଯାଇଛି, ଆଉ ତାକୁ କୌଣସି ରାସ୍ତା ଦେଖାଯାଉ ନାହିଁ। ମରୁଭୂମିରେ ଆଉ ରାସ୍ତା କ'ଣ? ସବୁକିଛି ବାଲି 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 ବାଲି। ବାଲୁକାମୟ ମରୁଭୂମିରେ ହଜିଯାଇଛି, ତାକୁ ଆଉ ରାସ୍ତା ଦେଖାଯାଉ ନାହିଁ। Falls overpowered by her lion leap. By her lion leap. ସେ ଯେଉଁ ଡାୟର ଏଣ୍ଟାଗୋନିଷ୍ଟ ଏନର୍ଜି, ତାର ସେ ଯେଉଁ ସିଂହତୁଲ୍ୟ ଲମ୍ଫ ରହିଛି, ଲାୟନ ଲିପ୍, ସେ ସିଂହତୁଲ୍ୟ ଲମ୍ଫ ଦ୍ୱାରା ସେ ଭୂପତିତ ହୁଏ, ଓଭର ପାୱାର, ତା ଦ୍ୱାରା ସେ ପରାଜିତ ହୁଏ। A conquered captive under her dreadful paws. ଏବଂ ତାର ଯେଉଁ ସବୁ ମୃତ୍ୟୁ ପ୍ରଦାୟୀ ଭୟାବହ ଯେଉଁ ପଞ୍ଝା ରହିଛି, ପଜ୍, PAW, ପ ମାନେ ପଶୁର ପଞ୍ଝା, ତାର ସେ ପଞ୍ଝା ତଳେ ସେ ବନ୍ଦୀ ହୋଇଯାଏ। କଙ୍କଡ଼ କ୍ୟାପ୍ଟିଭ, ବିଜିତ ବନ୍ଦୀ। ତାର ସିଂହୀ ଆକ୍ରମଣରେ ଅଧପତିତ ହୁଏ ଏବଂ ତାର ସେ ଭୟଙ୍କର ପଞ୍ଝା ତଳେ ବିଜିତ ଓ ବନ୍ଦୀ ହୁଏ। ଜିତିଗଲା ଭଳି ଲାଗେ କଙ୍କଡ଼, ସେ ତାକୁ ପରାଜିତ କରିଦିଏ। ଏ ପ୍ରସଙ୍ଗ ଆମେ ଜାଣିଛୁ, ସାବିତ୍ରୀ ମହାକାବ୍ୟରେ ବି ବର୍ଣ୍ଣନା ଅଛି ସ୍ପିଙ୍କ୍ସର କଥା, ଗ୍ରୀକ୍ କିମ୍ବଦନ୍ତୀ, କେମିତି ସେ ସିଂହାସୁରୀର କଥା କୁହାଯାଇଛି। ଥିବସ୍ ନଗରୀର ପ୍ରବେଶ ଦ୍ୱାରରେ ଏକ ସିଂହାସୁରୀ, ଯାହାକୁ ସ୍ପିଙ୍କ୍ସ କୁହାଯାଉଛି, ତାର ଉପସ୍ଥିତି ରହିଛି ସେହି ନଗରକୁ ପ୍ରବେଶ କରିବା ପାଇଁ ପ୍ରତ୍ୟେକ ଟ୍ରାଭେଲର, ଯେଉଁମାନେ ଯାତ୍ରୀ ଚେଷ୍ଟା କରୁଛନ୍ତି, ତାକୁ ସେ ଗୋଟେ ପ୍ରଶ୍ନ ପଚାରୁଛି ଏବଂ ସେଇ ପ୍ରଶ୍ନର ଉତ୍ତର ନଦେଲେ ତାକୁ ଝାମ୍ପ ମାରୁଛି, ହତ୍ୟା କରୁଛି। କିନ୍ତୁ ଏଇ ଘଟଣା ଏକ ଚିରତର ଘଟଣା ହୋଇ ରହିବ ନାହିଁ, ଚିରଦିନର ଘଟଣା ହୋଇ ରହିବ ନାହିଁ। ଆମେ 2 ଦିନ ପୂର୍ବରୁ ସୁନ୍ଦର କବିତାଟି ଆଲୋଚନା କରୁଥିଲୁ ପ୍ରଭୁଙ୍କର, The Tiger and the Deer। ସେଥିରେ ସୁନ୍ଦର ଏକ ଆମେ କ'ଣ କହିବେ ସମାଧାନ ପ୍ରଭୁ କରିଦେଉଛନ୍ତି। କ୍ରୂରତା, ନିଷ୍ଠୁରତା, ବର୍ବରତାର ଶିକାର ହୋଇ ଚିରଦିନ ନିରୀହତା ରହିବ ନାହିଁ, ସରଳତା ରହିବ ନାହିଁ। କ୍ରୂରତାର, ବର୍ବରତାର, ନିଷ୍ଠୁରତାର ଦିନେ ସମାପ୍ତି ହେବ, କାରଣ ତାର ନିଜର ସ୍ୱଭାବରେ ହିଁ ତାର ମୃତ୍ୟୁ ହେବ। ଏବଂ ଏଠାରେ ପୁଣି ଥରେ ସରଳତା ପ୍ରତିଷ୍ଠିତ ହେବ। କିନ୍ତୁ ବର୍ତ୍ତମାନ ତାହା ହୋଇନାହିଁ। ସେଇ ନିଦାରୁଣ ପ୍ରତିଦ୍ୱନ୍ଦ୍ୱୀ ଶକ୍ତିର ପଞ୍ଝା ତଳେ ଶାଶ୍ୱତ ତୀର୍ଥଯାତ୍ରୀ ବନ୍ଦୀ ହୁଏ, ମୃତ୍ୟୁବରଣ କରେ। ଆଉ ଟିକିଏ ଚମତ୍କାର କଥା ପ୍ରଭୁ କହିଲେ, intoxicated by a burning breath and amorous groan of a destroying mouth, once a companion of the sacred fire, the mortal perishes to God and light. An adversary governs heart and brain, a nature hostile to the mother force. Intoxicated by a burning breath. ସେ ଯେଉଁ ଡାୟାର ଏଣ୍ଟାଗୋନିଷ୍ଟ ଏନର୍ଜି, ତାକୁ ଏଠାରେ ଗୋଟେ ଫେମିନାଇନ୍ ଆମେ କ'ଣ କହିବେ ରୂପମତୀ ସମ୍ମୋହିନୀ ଶକ୍ତି ଏଇଭଳି ଭାବରେ ଆମେ ଦେଖିବେ, ଯିଏ ତାର ରୂପାକର୍ଷଣରେ ଅନେକଙ୍କୁ ଟାଣି ଆଣେ ଏବଂ ତାଙ୍କର ଯାତ୍ରାକୁ, ଚେତନାକୁ ପତନୋନ୍ମୁଖୀ କରାଏ। Intoxicated by a burning breath. ଏକ ବର୍ଣ୍ଣିଂ ବ୍ରେଥ୍, ଆଗ୍ନେୟ ନିଶ୍ୱାସ ବା ଗରମ ଶ୍ୱାସ, ସେ ଗରମ ଶ୍ୱାସର ଉଷ୍ଣତାର ମଦିରା ଦ୍ୱାରା ନିଶାଗ୍ରସ୍ତ ହୋଇ, ଆଣ୍ଡ ଏମୋରସ୍, ଏବଂ ପ୍ରଚଣ୍ଡ ଭାବରେ କାମାସକ୍ତ ହୋଇ, କାହା ଦ୍ୱାରା ନାଇଁ ଅଫ୍ ଏ ଡେଷ୍ଟ୍ରଇଂ ମାଉଥ୍, ଧ୍ୱଂସକାରୀ ସେହି ମୁଖମଣ୍ଡଳ ପ୍ରତି, ଧ୍ୱଂସକାରୀ ସେହି ବଦନ ପ୍ରତି ପ୍ରଣୟାସକ୍ତ ହୋଇ, ଉତ୍ତପ୍ତ ଶ୍ୱାସର ମଦିରାରେ ମତ୍ତ ହୋଇ, once a companion of the sacred fire, ଯେଉଁ ବ୍ୟକ୍ତି ସତ୍ତା ଦିନେ ଏକ ପବିତ୍ର ଅଗ୍ନିର ସହଚର ଥିଲା, ସେକ୍ରେଡ୍ ଫାୟାର, ଏ ଫାୟାରର ଅଗ୍ନିର ଆଧ୍ୟାତ୍ମିକ ଅର୍ଥ ରହିଛି। ଆମେ ଦେଖିବେ ଶ୍ରୀଅରବିନ୍ଦଙ୍କର କୌଣସି ପ୍ରତ୍ୟକ୍ଷ ଲେଖାରୁ କହୁନାହିଁ, ପାରମ୍ପରିକ ଯେଉଁ ତତ୍ତ୍ୱ ରହିଛି ସେଠାରେ ଯଦି ଆମେ ଦେଖିବେ, ଫାୟାର ଏକ ପ୍ରତୀକ। ଲେଟର୍ସ ଅନ୍ ଯୋଗ ଭଲ୍ୟୁମ୍ 3ରେ ଖୋଜିଲେ ବୋଧେ ମିଳିବ, କିନ୍ତୁ ବର୍ତ୍ତମାନ ଆଉ ଖୋଜିବା ପାଇଁ ସମୟ ନାହିଁ। ଫାୟାର, ସେ ଫାୟାର ତ ସ୍ପିରିଚୁଆଲିଟି ଆମେ ଜାଣିଛୁ, ଆଧ୍ୟାତ୍ମିକତା। ତ ଫାୟାର ହେଉଛି ସ୍ପିରିଚୁଆଲ ଏୱେକେନିଂ, ଆଧ୍ୟାତ୍ମିକ ଜାଗୃତିର ପ୍ରତୀକ। The illumination of the mind and the transformation of consciousness. ଚେତନାର ରୂପାନ୍ତର କରିବାର ଶକ୍ତି, ମନକୁ ଆଲୋକିତ କରିବାର ସାମର୍ଥ୍ୟ ଅଗ୍ନି ନିକଟରେ ରହିଛି। ତେଣୁ ପାରମ୍ପରିକ ବିଧାନରେ ଯଦି ଆମେ ଦେଖିବେ, ଏହି ଅଗ୍ନିର ମହତ୍ଵ ରହିଛି, ଆଧ୍ୟାତ୍ମିକ ମହତ୍ଵ ରହିଛି। ସମସ୍ତ ଆଧ୍ୟାତ୍ମିକ ପରମ୍ପରାରେ, ପ୍ରାୟ ସବୁ ଧର୍ମରେ, ସବୁ ମତବାଦରେ ଅଗ୍ନିକୁ ବିଶୁଦ୍ଧକାରିଣୀ ଶକ୍ତି ଭାବରେ ବ୍ୟବହାର କରାଯାଏ, ରୂପାନ୍ତରକାରିଣୀ ଶକ୍ତି ଭାବରେ ଆମେ କହିପାରିବା ଏବଂ ଅଗ୍ନିକୁ ମଧ୍ୟ ଏକ କନେକ୍ଟିଂ ଫ୍ୟାକ୍ଟର ବୋଲି କହିପାରିବେ to the divine or the spiritual realm. ଅଧ୍ୟାତ୍ମ ଜଗତ ସହିତ ବା ଭଗବାନଙ୍କ ସହିତ ଯୋଡ଼ିବା ପାଇଁ ଅଗ୍ନିର ହୁଏ। ଆଉ ଆମର ବୈଦିକ ଶାସ୍ତ୍ରରେ ଆମେ ଦେଖୁଛୁ, ଅଗ୍ନି ହେଉଛି ସେଇଟା ଯାହା ସମସ୍ତ ଦେବାଦେବୀଙ୍କ ସହିତ ମଣିଷର ଚେତନାକୁ ଯୋଡ଼ି ରଖେ। ତାହା ହେଉଛି ଅଗ୍ନିର ମହତ୍ଵ। ଏବଂ ମଣିଷ ହେଉଛି ଅଗ୍ନିର ସହଚର। ଆମେ ଆଗରୁ ବି ଦେଖିଲେ, ଏବେ ପୁଣି ଥରେ ସ୍ମରଣ କରିଦେଉଛି ଯେ ମଣିଷର ପ୍ରଥମ ଯାତ୍ରା ହେଉଛି ଏକ ଅଧ୍ୟାତ୍ମ ଯାତ୍ରା। ଏବଂ ଶ୍ରୀଅରବିନ୍ଦଙ୍କୁ ଅଧ୍ୟୟନ କରୁ କରୁ ଆମେ ଜାଣୁଛୁ ଯେ ହଠାତ୍ କୋଉଠୁ ଗୋଟିଏ ବିରୋଧୀ ଶକ୍ତି ଆସି ଭଗବାନଙ୍କର ଏହି ଜଗତକୁ ଦଖଲ କରିଦେଇଛି, କବ୍ଜା କରିଦେଇଛି, ଯଦ୍ୱାରା ଅମଙ୍ଗଳ, ଅଶିବ, ଅଶୁଭ ସକଳ ଏହି ଜଗତରେ ଘଟି ଚାଲିଛି ଏବଂ ଶାଶ୍ୱତ ପଥର ତୀର୍ଥଯାତ୍ରୀ ପଥଚ୍ୟୁତ ହୋଇଛି, ପଥଭ୍ରଷ୍ଟ ହୋଇଛି, ପଥଭ୍ରାନ୍ତ ହୋଇଛି। କମ୍ପେନିୟନ ଅଫ୍ ଫାୟାର, ମଣିଷ ଭିତରେ ଅଗ୍ନିର ଆସ୍ପୃହା ରହିଛି। ତ ସେହି ବ୍ୟକ୍ତି, ସେହି ଜୀବସତ୍ତାଟି ଯିଏ ଦିନେ ଅଗ୍ନିର ସହଚର ହୋଇଥିଲା, ଏକ ବିନାଶକାରୀ ବଦନର ଉଗ୍ର ମଦିରାରେ ଆକର୍ଷିତ ହୋଇ ଉତ୍ତପ୍ତ ଶ୍ୱାସର ମଦିରା ପାନ କରି ପ୍ରଚଣ୍ଡ ଭାବରେ କାମାସକ୍ତ ହୋଇ ତା ପାଖକୁ ଧାଇଁ ଛୁଟିଲା। ପରିଣାମ କ'ଣ ହେଲା? The mortal perishes to God and light. ସେହି ମରଜୀବ, ସେହି ମରପ୍ରାଣୀ ଭଗବାନ ଏବଂ ଆଲୋକ ଠାରୁ ନିଶ୍ଚିହ୍ନ ହୋଇଯାଏ, ବିଲୁପ୍ତ ହୋଇଯାଏ। ପୁଣି ଥରେ ସ୍ମରଣ କରୁଛି, ଯେଉଁ ମଣିଷର ଚିରଜିଜ୍ଞାସା ହେଉଛି God, light, freedom, bliss, immortality, ଅନୁସନ୍ଧାନ ଖୋଜିବା ପାଇଁ ବାହାରିଥିଲା ଭଗବାନଙ୍କୁ, ଗଡଙ୍କୁ, ଆଲୋକକୁ, ଲାଇଟକୁ, କିନ୍ତୁ ବର୍ତ୍ତମାନ ଭୁଲ ବାଟରେ ଆକର୍ଷିତ ହୋଇ ସେ ଭଗବାନ ଓ ଆଲୋକ ଠାରୁ ଦୂରେଇ ଯାଉଛି। ଈଶ୍ୱରଙ୍କର ସନ୍ତାନ, ଆଲୋକର ସନ୍ତାନ ଅନ୍ଧକାରର ସନ୍ତାନରେ ପରିଣତ ହେଉଛି। ଏଠାରେ ରହିଛି ନା ସନ୍ସ ଅଫ୍ ଡାର୍କନେସ୍, ଆମେ ଆସିବା ସନ୍ସ ଅଫ୍ ଡାର୍କନେସ୍, ତମସାର ସନ୍ତାନ ହୋଇଯାଉଛି।
The mortal perishes to God and light. An adversary governs heart and brain. ଏକ ବିରୋଧୀ ଶକ୍ତି, ବୈରୀ ଶକ୍ତି, ମନ୍ଦ ଶକ୍ତି, ଅପଶକ୍ତି, ଆଡଭର୍ସରୀ, ଆଡଭର୍ସ ମାନେ ବିରୋଧ କରିବା, ପ୍ରତିକୂଳ, ବର୍ତ୍ତମାନ ହୃଦୟ ଏବଂ ମସ୍ତିଷ୍କକୁ ପରିଚାଳିତ କରୁଛି। An adversary governs heart and brain. ଏଇଟା ଅତି ସହଜ, ବୁଝି ହେଇଯାଉଛି। କେବଳ ତତ୍ତ୍ୱତଃ ଏହାକୁ ନିଜର ଜୀବନରେ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି ଯେ ମୋ ହୃଦୟକୁ ଓ ମସ୍ତିଷ୍କକୁ ଏକ ଅନୁକୂଳ ଶକ୍ତି ପରିଚାଳିତ କରୁଛି ନା ମୋ ମନ ଏବଂ ହୃଦୟକୁ, ମୋ ମସ୍ତିଷ୍କ ଏବଂ ହୃଦୟକୁ ଏକ ପ୍ରତିକୂଳ ଶକ୍ତି ପରିଚାଳିତ କରୁଛି। Whenever I am depressed, whenever I am full of anger, whenever I hate, whenever I become jealous, whenever I think ill of others, ଗୋଟିଏ ଦିନ, ଗୋଟିଏ ସମୟ ନିଜର ଜୀବନକୁ ବିଶ୍ଳେଷଣ କରିବେ। ମୁଁ ଯେତେବେଳେ ବି ଘୃଣା କରିଛି, ମୁଁ ଯେତେବେଳେ ବି ବିଷାଦଗ୍ରସ୍ତ ହୋଇଛି, ମୁଁ ଯେତେବେଳେ ବି କ୍ରୋଧିତ ହୋଇଛି, ମୁଁ ଯେତେବେଳେ ବି ଈର୍ଷା କରିଛି, ମୁଁ ଯେତେବେଳେ ବି ସ୍ୱାର୍ଥପର ହୋଇଛି, ମୁଁ ଯେତେବେଳେ ବି ଅଳସୁଆ ହୋଇଯାଇଛି, ଏଇ ସବୁ ଯେତେବେଳେ ମୁଁ ହୋଇଛି, ମୁଁ ତାର ଡାହାଣ ପଟରେ ଲେଖିଦେବି ମୁଁ ଅଳସୁଆ ହୋଇଛି, ବାଁ ପଟରେ କ ସ୍ତମ୍ଭରେ, ଖ ସ୍ତମ୍ଭକୁ ମ୍ୟାଚ୍ କଲାବେଳେ ମୁଁ ଲେଖିଦେବି ମୁଁ ଏକ ବିରୋଧୀ ଶକ୍ତି ଦ୍ୱାରା କବଳିତ ହୋଇଛି। ମୁଁ ଘୃଣା କରିଛି, ମୁଁ ଏକ ବିରୋଧୀ ଶକ୍ତି ଦ୍ୱାରା କବଳିତ ହୋଇଛି। ମୁଁ ମୁହଁ ଶୁଖେଇଛି, ଏକ ବିରୋଧୀ ଶକ୍ତି ଦ୍ୱାରା କବଳିତ ହୋଇଛି। ମୁଁ ସ୍ୱାର୍ଥପର ହୋଇଛି, ଏକ ବିରୋଧୀ ଶକ୍ତି ଦ୍ୱାରା କବଳିତ ହୋଇଛି। ତେଣୁ ଶ୍ରୀ ଅରବିନ୍ଦଙ୍କର ଏହି ତତ୍ତ୍ୱକୁ ବୁଝିବା ଆମ ପାଇଁ ବେଶୀ କଷ୍ଟ ହେବ ନାହିଁ। କେବଳ ଆତ୍ମବିଶ୍ଳେଷଣର ସାମର୍ଥ୍ୟ ରହିଥିବା ଦରକାର, ସତ୍ସାହସ ଆମ ଭିତରେ ରହିଥିବା ଦରକାର। ତାପରେ କ'ଣ କରିବେ? ଯେତେବେଳେ ଦିନଯାକର ମନୋଦଶାକୁ ଲେଖିଦେବେ କ ସ୍ତମ୍ଭରେ ଏବଂ ଖ ସ୍ତମ୍ଭରେ, ସେଇ ଗୋଟିଏ ମାତ୍ର ଶବ୍ଦ, ସେଇ ଗୋଟିଏ ମାତ୍ର ଅସ୍ତିତ୍ୱକୁ ଦେଖିବେ ଯେ ଏକ ବିରୋଧୀ ଶକ୍ତି ଆପଣଙ୍କୁ କବଳ କରିଛି, ମୋତେ କବଳ କରିଛି, କବଳିତ କରିଛି। ତାପରେ କ'ଣ କରିବି? ପୁଣି ଥରେ ମୁହଁ ଶୁଖେଇବି ନା ତାକୁ କହିବି, ହେ, ହୁ are you, ତୁ କିଏ ମୋତେ କବଳିତ କରିପାରିବୁ? Have you not seen the face of the mother? ମାଙ୍କର ମୁହଁ ତୁ ଦେଖିନୁ କି? ଦେଖ and do not disturb me. ମୋତେ ଆଉ ଥରେ ତୁ ଡିଷ୍ଟର୍ବ କରନା। Get out from my life, from my brain, from my heart. ମୋ ମନ ଭୂମିରୁ, ମୋ ହୃଦୟ ଭୂମିରୁ ତତ୍କ୍ଷଣାତ୍ ବାହାରିଯା। ଆପଣମାନେ ବିରୋଧୀ ବିରୁଦ୍ଧ ମନ୍ତ୍ର ସମସ୍ତେ ପଢ଼ନ୍ତି ନାଇଁ? To all adverse and hostile, ମୋର ତ ମନେ ନାହିଁ, force, I order to quit this place at once and immediately. କିନ୍ତୁ ବର୍ତ୍ତମାନ ସେଇ ସତ୍ସାହସ ହୁଏତ ଆମ ଭିତରେ ଆସିନାହିଁ, ସେ ସତ୍ସଂକଳ୍ପ ଆମ ଭିତରେ ହୁଏତ ଆସିନାହିଁ। An adversary governs heart and brain, a nature hostile to the mother force. ଏଠାରେ ରହିଛି ସେଇ ପ୍ରକୃତି ଯେ ମଦର ଫୋର୍ସ, ମାତୃ ସୂର୍ଯ୍ୟ ବା ମୂଳ ଶକ୍ତି ବୋଲି ଆମେ କହିବା। ମଦର ମାନେ ଯିଏ ଜନ୍ମଦାତ୍ରୀ, ଯିଏ ଉତ୍ସ, ଯିଏ ସୃଷ୍ଟିର ସେ କାରଣ, ମଦର ଫୋର୍ସ, ସେ ମୂଳ ଶକ୍ତି। ଆପଣ ହୋମିଓପାଥିରେ ଦେଖିବେ, ହୋମିଓପାଥି ଇଏରେ ମଦର ଟିଙ୍କଚର ବୋଲି କୁହାଯାଏ, ଅର୍ଥାତ୍ ଯେଉଁଟା ମୂଳ ରସ। ତ ଏଠାରେ ରହିଛି ଏକ ପ୍ରକୃତି, ଯେଉଁ ପ୍ରକୃତି ସେ ମାତୃସୂର୍ଯ୍ୟ ପ୍ରତି, ସେ ମୂଳ ସୂର୍ଯ୍ୟ ପ୍ରତି ସେ ଶତ୍ରୁଭାବ ଆଚରଣ କରେ, ଶତ୍ରୁଭାବାପନ୍ନ ହୁଏ। ୟା ପରେ ରହିଛି ଏକ 20-21 ଲାଇନର ଗୋଟିଏ ପର୍ଯ୍ୟାୟ, ଯଦିଓ ମଝିରେ ଅଛି ପୂର୍ଣ୍ଣଚ୍ଛେଦ, ତଥାପି ଗୋଟେ ବଡ଼ ପ୍ରସଙ୍ଗ ରହିଛି। ଆଜି ଅଧ୍ୟୟନରେ ତାକୁ ଆମେ ଆଗେଇ ନେଇପାରିବା ନାହିଁ। ତେଣୁ ମୁଁ ଭାବୁଛି ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ପୁଣି ଆସନ୍ତା ଅଧିବେଶନରେ ଆମେ ଅବଶିଷ୍ଟ ଭାଗଟିକୁ ଆଲୋଚନା କରିବା। ଆଜି ଯେଉଁଠି ରହିଲେ ତାହା ହେଲା 224 ପୃଷ୍ଠା 31 ନମ୍ବର ଲାଇନରେ। ତାପରେ ଆମେ 224 ପୃଷ୍ଠା 32 ନମ୍ବର ଲାଇନରୁ ଆଗକୁ ଯିବା। 5 ଲାଇନ 224 ପୃଷ୍ଠାର ଏବଂ 16 ପୃଷ୍ଠା 16 ଲାଇନ 225 ପୃଷ୍ଠାର ଏଇଟା ଗୋଟେ ପ୍ରସଙ୍ଗ। ତାପରେ ଏଇ ଅଧ୍ୟାୟଟିର ଦ୍ୱିତୀୟ ପର୍ଯ୍ୟାୟ, ସେକେଣ୍ଡ ସେକ୍ସନ, ତାର ପରିସମାପ୍ତି ହେବ। ପୁଣି ଆମେ ଆଉ ଗୋଟେ ପର୍ଯ୍ୟାୟକୁ ଯିବା ସେଇ ଅଧ୍ୟାୟର। ମୁଁ ଆଗରୁ ଆପଣମାନଙ୍କୁ କହିଛି ଏହି ଅଧ୍ୟାୟଟିରେ 4ଟି ଭାଗ ରହିଛି। There are 4 sections, ଯେଉଁଠାରେ ଆମେ ଭେଟିବା କାହାକୁ? ୱାର୍ଲଡ ଅଫ୍ ଫଲସୁଡ୍ ଦେଖିଲେ ପ୍ରଥମେ, ତାପରେ mother of evil, sons of darkness. ଆଜିର ଏଇ ଅଧ୍ୟୟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ବାପାମାନଙ୍କୁ ମୁଁ ସଶ୍ରଦ୍ଧ ପ୍ରଣାମ ଜଣାଉଛି। ସମସ୍ତଙ୍କ ମଙ୍ଗଳ ପାଇଁ ମାଙ୍କର କୃପା ଭିକ୍ଷା କରୁଛି। ମାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରି ରହୁଛି। ବନ୍ଦେ ମାତରମ୍।
This session.